ଗତ ଜୱାଦ ବାତ୍ୟା ପ୍ରଭାବରେ ଗଞ୍ଜାମ ଜିଲ୍ଲା ଚାଷୀ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଶହ ଶହ ଏକର ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଏଯାବତ ଚାଷୀ କୌଣସି ପ୍ରକାର ସହାୟତା ପାଇପାରିନାହାନ୍ତି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ହଜାର ହଜାର କ୍ଷତିଗ୍ରସ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଶୁକ୍ରବାର ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ଚୈତ ମହାସଭା କୋଦଳା ଓ ବେଗୁନିଆପଡ଼ା ଶାଖା ପକ୍ଷରୁ ହଜାର ହଜାର ସଂଖ୍ୟକ ଚାଷୀମାନେ କୋଦଳା ଦଣ୍ଡୀଶ୍ୱର ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହଜାର ହଜାର ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଥିବା ବେଳେ ଯାହା କିଛି ଧାନ ଅମଳ ହୋଇଛି, ସେ ସବୁକୁ କିଭଳି ବିନା କଟକଣାରେ ଅର୍ଥାତ୍ ଏଫ୍ଏକ୍ୟୁ ମାନ କୋହଳ କରି ମଣ୍ଡି ଜରିଆରେ ଧାନକୁ କ୍ରୟ କରିବା ପାଇଁ ଦାବି କରିଛନ୍ତି ଚାଷୀ। ଉପଯୁକ୍ତ କ୍ଷତିପୂରଣ ସହ ବୀମା ରାଶି ପ୍ରଦାନ, ଧାନ ଚାଷୀଙ୍କୁ ଏକର ପିଛା 20,000 ଓ ପନିପରିବା ଚାଷୀଙ୍କୁ 25,000 ଟଙ୍କା ସହାୟତା ପ୍ରଦାନ, ରବି ଫସଲ ପାଇଁ ରିହାତି ଦରରେ ସାର ଯୋଗାଇ ଦେବା, କ୍ଷତିପୂରଣ ଆକଳନରେ ତ୍ରୁଟି ଥିବାରୁ ପୁନର୍ବାର ଆକଳନ କରାଯିବା ଭଳି ବିଭିନ୍ନ ଦାବି ନେଇ ଚାଷୀମାନେ ପ୍ରାୟ 3 ଘଣ୍ଟା ସମୟ ଧରି କୋଦଳା ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ତହସିଲଦାର କୌଣସି ପ୍ରକାର କର୍ଣ୍ଣପାତ କରିନଥିଲେ। ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ଆସି ଦାବିପତ୍ର ନେଇଥିଲେ ତହସିଲଦାର। ଏହି ଦାବିପତ୍ର ତହସିଲଦାରଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ ପ୍ରେରଣ କରାଯାଇଛି। ତୁରନ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ସହ ରାଜରାସ୍ତା ଜାମ୍ କରାଯିବ ବୋଲି କହିଛନ୍ତି ଚାଷୀ ନେତା। ଚାଷୀମାନଙ୍କ ଅଭିଯୋଗ ହୋଇଛି, ବେଗୁନିଆପଡ଼ା ବ୍ଲକ ଓ କୋଦଳା ଏନ୍ଏସିର ମାତ୍ର ଫାଶୀ ପଞ୍ଚାୟତ ଓ ଦିଗାପଡ଼ା ପଞ୍ଚାୟତରେ କ୍ଷୟକ୍ଷତି ହୋଇଥିବା ରିପୋର୍ଟ ତହସିଲଦାର ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ଆମ ପ୍ରତିନିଧି ତହସିଲଦାର ସସ୍ମିତା ଶତପଥୀଙ୍କୁ ପଚାରିବାରୁ ସେ ତାଙ୍କ ମନ୍ତବ୍ୟରେ କହିଥିଲେ କି, ମୁଁ ଯାହା ରିପୋର୍ଟ ଦେବା କଥା ଜିଲ୍ଲାପାଳଙ୍କୁ ଦେଇଦେଇଛି, ମୁଁ ଆପଣଙ୍କୁ କହିବା ପାଇଁ ବାଧ୍ୟ ନୁହଁ। ଏହି ଆନ୍ଦୋଳନରେ ଓଡ଼ିଶାର ବରିଷ୍ଠ ଚାଷୀ ନେତା ପ୍ରଫୁଲ୍ଲ ସାମନ୍ତରାୟ, ଋଷିକୁଲ୍ୟା ରୌତ ମହାସଭାର ଆବାହକ ବିଜୟ ସ୍ୱାଇଁ, ସମ୍ପାଦକ ସୀମାଞ୍ଚଳ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ସୀମାଞ୍ଚଳ ନାୟକ, ସମ୍ପାଦକ, ଋଷିକୁଲ୍ୟା ରୟତ ମହାସଭା।
କଣ କହିବେ, ଆଜି ଯୋଉ ଆପଣ ତହସିଲ ଘେରାଉ କରୁଛନ୍ତି, କଣ କହିବେ?
ଗଞ୍ଜାମ ଜିଲ୍ଲାରେ ଯେଉଁ ଦୁଇଥର ଯେଉଁ ଅଦିନିଆ ବର୍ଷା ହେଲା, ତା ଫଳରେ ଯେହେତୁ ଡିସେମ୍ବର ମାସରେ ବର୍ଷା ହେଲା, ଚାଷୀଙ୍କର ପାଖାପାଖି ଯାହାକି ଜିଲ୍ଲା ପ୍ରଶାସନ ମଧ୍ୟ କହୁଛି 70,000 ହେକ୍ଟର ଜମି ଧାନ ଫସଲ ନଷ୍ଟ ହେଇଛି। ଏବେ ବି ଜମିରେ ଧାନ ଅଛି, ପାଣି ବି ଅଛି, ଲୋକମାନେ ଆଦାୟ କରୁଛନ୍ତି। ସବୁ ସାରା ଗଞ୍ଜାମ ଜିଲ୍ଲାରେ ଏଇ ଅବସ୍ଥା। ମାତ୍ର ଦୁଃଖର ବିଷୟ, ଲଜ୍ଜାର ବିଷୟ ଯେ ଯେଉଁ ଅଫିସରମାନେ ଆମ ପଇସାରେ ଦରମା ପାଉଛନ୍ତି, ମୁଁ କହୁନି ନବୀନ ପଟ୍ଟନାୟକ ସରକାର କହୁଛନ୍ତି ଯେ ମୋ ସରକାର, ସେମାନେ କହୁଛନ୍ତି ଯେ ଏମାନେ ଆମ ପଇସାରେ ଦରମା ପାଉଛନ୍ତି, ପରିବାର ଚଳୁଛନ୍ତି। ଏଇ ତହସିଲଦାରକୁ ମୁଁ କହିବା କଥା, ତମର ଟିକେ ନୈତିକତା ଟିକେ ରହିବା କଥା, ମାନବିକତା ରହିବା କଥା। ଚାଷୀମାନେ ଏ ସମୟରେ କାନ୍ଦୁଛନ୍ତି, ତାଙ୍କର ଆଖିରୁ ରକ୍ତ ବାହାରୁଛି। ତମେ ବେଇମାନ କରୁଛ, ତମେ ନମକ ହାରାମ କରୁଛ, ତମକୁ ଆଜି ଆମେ ଏଇଟା ଆମେ ଛାଡ଼ିବୁନି ତମକୁ। ତମେ ଆଉ ଥରେ ଆମ ଚାଷୀମାନଙ୍କୁ ତମେ ଆଉ ଥରେ ଦ୍ୱିତୀୟରେ ଆଉ ଥରେ ଆକଳନ କରିବ, ଠିକ୍ ଭାବରେ ନ୍ୟାୟ ଦେବ, ତେବେ ଯାଇ କରିବୁ, ନହେଲେ ତମ ଏ ଅଫିସ ଭିତରକୁ ତମକୁ ଏଲାଭ କରାଯିବନି। କାହିଁକି ତମେ ହେଉଛ ପବ୍ଲିକ ସର୍ଭେଣ୍ଟ, ଆମ ପଇସାରେ ଦରମା ପାଉଛ, ଚାକିରି କରୁଛ। ଏକ ଦ୍ୱିତୀୟ କଥା ହେଲା ଆପଣଙ୍କର ଯେ ନଗଦି ଖର୍ଚ୍ଚ ଗୋଟେ ଚାଷୀଙ୍କର ଆପଣଙ୍କର ଏକର ପିଛା 20,000 ଟଙ୍କା ନଗଦି ଖର୍ଚ୍ଚ ହେଉଛି। ଆପଣ ଜାଣିଥିବେ, ଆପଣ ଆମର ଚାଷୀଘର ପିଲା। ତେଣୁ ଆମେ କହୁଛୁ ଆମକୁ ଲାଭ ବରଂ ଦିଅନି, ଆମକୁ ଲାଭ ଦରକାର ନାହିଁ, ଆମେ କେମିତି ବଞ୍ଚିବୁ, ଆମେ କେମିତି ଥଇଥାନ ହବୁ। ଚାଷୀ ଆଜ୍ଞା ଚଷା ଲକ୍ଷ ଯିବ ପୋଷା। ଆମେ ବଞ୍ଚିଲେ ସରକାର ବଞ୍ଚିବ, ଚାଷୀ ବଞ୍ଚିଲେ ସରକାର ବଞ୍ଚିବ, ନେତା ବଞ୍ଚିବେ, ଅଫିସର ବଞ୍ଚିବେ।
ଆପଣଙ୍କ ଦାବି ଏବେ କଣ କଣ ରହିଛି କୁହନ୍ତୁ?
ଆମର ଦାବି ରହିବ ଯେ ଅଛି ଯେ ବର୍ତ୍ତମାନ 20,000 ଟଙ୍କା କ୍ଷତିପୂରଣ ଦେବେ ସବୁ ଚାଷୀଙ୍କର, ଯେଉଁ ଫସଲ ବୀମା ଯେଉଁମାନେ କରୁଛନ୍ତି ଫସଲ ବୀମା କ୍ଷତିପୂରଣ ଦେବେ, ଏବଂ ଯେଉଁ ବର୍ତ୍ତମାନ ପନିପରିବା ଆପଣଙ୍କର କ୍ଷତି ହେଇଛି ସେମାନଙ୍କୁ କ୍ଷତିପୂରଣ ଦେବେ। ଆଗାମୀ ଯେଉଁ ରବି ଫସଲ ହେବ ସେଥିପାଇଁ ଜଳସେଚନ ସୁବିଧା କରିବେ ଏବଂ ମାଗଣାରେ ବିହନ ସାର ଦେବେ, ତା ସଙ୍ଗେ ସଙ୍ଗେ ଯେମିତି ଆମ କାମ ଦେବେ, ସେଥିପାଇଁ ଆମର ମଧ୍ୟ ବର୍ତ୍ତମାନ ଦାବି ରହୁଛି ପ୍ରତି ଗାଁରେ ଯେମିତି ଆମର କାମ ମିଳିବ, ସମସ୍ତେ ଯେମିତି କାମ ମିଳିବ। ନହେଲେ ବର୍ତ୍ତମାନ ସବୁ ଜାଗା ଜିଲ୍ଲାରୁ ଚାଷୀମାନେ ଏବଂ ଶ୍ରମିକମାନେ ଚାଷ ଛାଡ଼ିକିରି ଦାଦନ ଯିବେ। ତେଣୁ ଆଜିର ଆମର ମୁଖ୍ୟ ଦାବି ରହିବ ଯେ ତହସିଲଦାର ଆଉ କୃଷି ବିଭାଗ, କାଲି ଆମେ ଭେଟିଥିଲୁ, କାଲି ଆମେ ଜିଲ୍ଲାପାଳ ସହିତ ଭେଟିଥିଲୁ, ସେ କହିଲେ ଯେ ନ ହେବ ଏ ଅଫିସରେ ବସିବୁ ଆମେ, ତାଲା ପଡ଼ିବ, ତାଲା ପକାବୁ, ସେ ଆସିଲା ପର୍ଯ୍ୟନ୍ତ, ସମାଧାନ ହେଲା ପର୍ଯ୍ୟନ୍ତ, ତାଲା ପଡ଼ିଲା ପର୍ଯ୍ୟନ୍ତ ଆମେ ଏଠି ବସିବା ପାଇଁ ନିଷ୍ପତ୍ତି ନେଇଛୁ।
ଯଦି ଆପଣଙ୍କ ଦାବି ପୂରଣ ନ ହଉଛି?
ଆଜି ଆମେ ସେମାନେ।
ଆପଣଙ୍କ ପରିଚୟଟା ଆଜ୍ଞା?
ପ୍ରଫୁଲ୍ଲ ସାମନ୍ତରା, ସଂଯୁକ୍ତ କିଷାନ ମୋର୍ଚ୍ଚା ରାଜ୍ୟ ଆବାହକ ମଣ୍ଡଳର ସଦସ୍ୟ ଏବଂ ଋଷିକୁଲ୍ୟା ରୈତ ମହାସଭାର ଉପଦେଷ୍ଟା।
କଣ କହିବେ, ଆଜି ଯୋଉ ରାଲି କରୁଛନ୍ତି, କଣ ଦାବି ରହିଛି?
ନାଇଁ, ଆଜି ଆପଣ ଦେଖନ୍ତୁ ଯେ ସମଗ୍ର ଓଡ଼ିଶାରେ, ବିଶେଷ କରି ଉପକୂଳ ଅଞ୍ଚଳରେ ଲଗାମ ବର୍ଷା ହେଇଛି ଏବଂ ସାରା ରାଜ୍ୟ ଜାଣିଛି ଯେ ଚାଷୀମାନେ ବର୍ତ୍ତମାନ ଅତି ଶୋଚନୀୟ ଅବସ୍ଥାରେ ଅଛନ୍ତି, ମାନସିକ ଯନ୍ତ୍ରଣାରେ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ସରକାର କେତେବେଳେ ତାଙ୍କୁ ଠିକ୍ କ୍ଷତିପୂରଣ ଦେବେ? କିନ୍ତୁ କୋଦଳା ତହସିଲ ଦେଖିଲା ବେଳକୁ ମାତ୍ର ଦୁଇଟା ପଞ୍ଚାୟତରେ ବର୍ଷା ଦେଖେଇଛନ୍ତି। ତାର ତ ବର୍ଷା ତ ହେଇଛି, ସବୁଠି ବର୍ଷା ହେଇଛି, ତାହେଲେ କ୍ଷତି କେମିତି ଦୁଇଟା ପଞ୍ଚାୟତରେ ହେଲା? ଏ ଆକଳନ କିଏ କଲା? ସେଇଭଳି ଭାବରେ ଛତ୍ରପୁରରେ ମାତ୍ର 6ଟି ଦିଆଯାଇଛି। କିନ୍ତୁ ଆଜି ଯେଉଁ ଏଇ ବିକ୍ଷୋଭକାରୀମାନେ କୋଦଳା ତହସିଲର ହଜାର ହଜାର ଯେଉଁ ଚାଷୀମାନଙ୍କର ଆଜି ଆର୍ତ୍ତନାଦ, ମୁଁ ଆଜି ଆମେ ଆଶା କରୁଛୁ, ଏ ଦାବି ନେଇକରି ଆଶା ହେଇଛି ଯେ ଜିଲ୍ଲା ପ୍ରଶାସନ ନିଜେ କଲେକ୍ଟର ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିକିରି ଲୋକଙ୍କ ମାନସିକ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ କମ୍ ସେ କମ୍ ଚାଷୀମାନଙ୍କ ପୁନଃ ଆକଳନ ହଉ ଏବଂ ତା ସହିତ ସବୁ ପଞ୍ଚାୟତ ଯେଉଁମାନେ ଯେମିତି ଚାଷୀ ପାଇବେ ତାର ବ୍ୟବସ୍ଥା କରାଯାଉ। ଦ୍ୱିତୀୟ ଯେ ସରକାର ବର୍ତ୍ତମାନ ଯେଉଁ ମଣ୍ଡି ଏପର୍ଯ୍ୟନ୍ତ ଧାନ କିଣିବେ ଘୋଷଣା କରନ୍ତୁ ଯେ କ୍ଷତିଗ୍ରସ୍ତ ଚାଷୀମାନଙ୍କର ଯେଉଁ ଧାନ ଆଦାୟ ସେ ଧାନକୁ ଯେଉଁଭଳି ଭାବରେ ବି କିଣିବେ। ତୃତୀୟ ହେଉଛି ଯେ ସରକାର କମ୍ ଅତି କମ୍ ଦେଉଛନ୍ତି, ତାକୁ ପୁନର୍ପୁରିକିରି ତାକୁ ମୂଲ୍ୟାୟନ କରିକିରି ଓଡ଼ିଶା କ୍ୟାବିନେଟ୍ରେ ନିଷ୍ପତ୍ତି ନେଇକିରି ଯେଉଁଭଳି ଭାବରେ 1000 ଟଙ୍କା ପଠାଇଲେ ଖାଉଟିମାନଙ୍କୁ ରେସନ କାର୍ଡ଼ ପାଇଁ ପଞ୍ଚାୟତ ନିର୍ବାଚନ ଅଛି ବୋଲି ଭାବୁଛି, ଏ ପଞ୍ଚାୟତ ନିର୍ବାଚନରେ ବି ଚାଷୀ ଅଛନ୍ତି, ତେଣୁ ଚାଷୀମାନଙ୍କର କ୍ଷତି ପାଇଁ କମ୍ ସେ କମ୍ ଏକ ଏକର ପିଛା 20,000 ଟଙ୍କା ଘୋଷଣା କରନ୍ତୁ, ଦିଅନ୍ତୁ। ନଚେତ୍ ଇଏ ଯେଉଁ ଚାଷୀ ଆନ୍ଦୋଳନ ଆଗକୁ ଆହୁରି ସଂଗଠିତ ହେବ ଏବଂ ପ୍ରଶାସନକୁ ଅଚଳ କରିବ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।